କେହି କଣ ଦେଖାଯାଉନାହାନ୍ତି? ମହାପାତ୍ରଙ୍କ ଭୋଜି ଖାଇ କଣ ସମସ୍ତେ ଶୋଇପଡ଼ିଲେ? ସାଆନ୍ତ ମାନଙ୍କର କଣ ଦେଖା ଦର୍ଶନ କିଛି ନାହିଁ।
ଆରେ
ଆଜ୍ଞା।
ଆରେ ଦେଖା ନାହିଁ।
ଦେଖା ନାହିଁ ଆୟା, ବହୁତ ଦୂରକୁ ମୁଁ ପଳେଇଥିଲି, ଆଉ ଦେଖା ମିଳିବ କୋଉଠି? ମୁଁ ଖୋଜି ଖୋଜି ଆସିକି ନରେନ୍ଦ୍ରପୁରରେ ପହଞ୍ଚିଲେଣି, ସାଆନ୍ତ ମାନଙ୍କର ଦେଖା ଦର୍ଶନ ନାହିଁ। ମତେ ପଚାରୁଛ କୁଆଡେ? ସାଆନ୍ତେ, ସେଇଠି ମନ ନଥିଲା, ମନ ନଥିଲା ଗୋଟେ କହିବାକୁ।
କଣ?
6 ମାସ ହେଲା ଦେଖା ଦର୍ଶନ ନାହିଁ। ମୁଁ ସାଆନ୍ତଙ୍କର ଗୋଟେ ବଡ ଆଶୀର୍ବାଦଟେ ନବା। ଆଜ୍ଞା, ଗୋଟେ ବଡ ଆଶୀର୍ବାଦ ଦଉଛି, ବଡ ଆଶୀର୍ବାଦ ଦେବେ। ଏଇଠି ଦୁର୍ବତ କଲି, ଦୁର୍ବତ। ଆଜ୍ଞା, ଦୁର୍ବତ। ଆଜ୍ଞା।
ଆରେ ହେଇଟା କଣ?
ଆଜ୍ଞା, ଦଣ୍ଡବତ, ଦଣ୍ଡବତ। ଆଜ୍ଞା।
ବୁଝିପାରିଲିନି।
ଆପଣ ତ କିଛି ବୁଝିବେନି ଆଉ।
ଆରେ ସନ୍ଧ୍ୟା।
ଆଜ୍ଞା।
ଆରେ ତୋ ଦେଖା ନାହିଁ।
ଦେଖା ନାହିଁ? ଆପଣ ପାଖକୁ ମୁଁ ଖୋଜି ଖୋଜି ଆଉଛି, ଫେରି ତ ମତେ କହୁଛ ଦେଖା ନାହିଁ।
ଆରେ ଗାଁ କାମ ହଉନି, କୁଆ ଯାଇଥିଲୁ କହୁ?
ଗାଁ କାମ ହଉନି?
ନା।
ଗାଁ କାମ ହବନି, ପୁରା ପୁରି ହବ।
ହଁ।
ଆଜ୍ଞା, ମୁଁ ବଡ ବ୍ୟବସାୟୀଟା ତ କରିଦେଇଛି ସାରେ।
ବ୍ୟବସାୟ?
ଗାଁ କାମକୁ କିଏ ପଚାରୁଛି?
ଆରେ ବ୍ୟବସାୟ?
ଆଜ୍ଞା।
ଆରେ କୋଉଠି?
କୋଉଠି? କୋଲକାତା।
କୋଲକାତା?
ଆଜ୍ଞା।
ଆରେ ସନ୍ଧ୍ୟା।
ଆଜ୍ଞା।
ଏଟା କୋଲକାତା ନୁହଁ।
ଆଜ୍ଞା।
ଏଟା କଲିକତା।
କଲିକତା। ଆଜ୍ଞା, ମୂର୍ଖ ଲୋକ ତ।
କଲିକତା।
ଆଜ୍ଞା।
ହଁ ସନ୍ଧ୍ୟା।
ଆଜ୍ଞା।
କଲିକତାରେ କି ବ୍ୟବସାୟ କରୁଛୁ?
ବ୍ୟବସାୟ? ପୁରା ବଡ ବ୍ୟବସାୟ।
ବଡ ବ୍ୟବସାୟ।
ଆଜ୍ଞା।
ଆରେ ତା ନାଁ ନାହିଁ?
ଗୋଟେ ସ୍ତ୍ରୀ ଚିପା ବ୍ୟବସାୟ କରୁଛି। ଆଜ୍ଞା।
କଣ କହିଲୁ?
ସ୍ତ୍ରୀ ଚିପା ବ୍ୟବସାୟ।
ମୁଁ ବୁଝିପାରିଲିନି।
ବୁଝିପାରିଲେନି?
ନା।
ହବ। ଗୋଟେ ଟେବୁଲଟେ ପଡିବ, ତାପରେ ଲୁଗାପଟା ସାଇଜ ହବ, ତାପରେ ଗୋଟେ କୋଇଲା ଲୁହା ଭିତରେ କୋଇଲା ପଡିବ, ତାକୁ ଡିଆସିଲି ମାରିକି ଗରମ କରିବି, ତାପରେ ତ ଲୁଗା ଉପରେ ଆଗକୁ ପଛ ସ୍ତ୍ରୀ କି ଚାପିବି ଆଉ। ଆଜ୍ଞା।
ଆରେ
ଆଜ୍ଞା। ସ୍ତ୍ରୀ? ଆଜ୍ଞା, ମୂର୍ଖ ଲୋକ ତ ଆଉ।
ଆରେ ସନ୍ଧ୍ୟା।
ଆଜ୍ଞା।
ତୁ ତ ବ୍ୟବସାୟୀ।
ଆଜ୍ଞା।
ଏ ନରେନ୍ଦ୍ର ଗାଁ କାମ କେମିତି ହବ?
ଗାଁ କାମ ହଉନି?
ନା।
ଶାଳୀ ମାଇକିନାକୁ ଛାଡ଼ିକି ଯାଇଥିଲି ଭାଇ, ଗାଁ କାମ ହଉନି।
ଆରେ କାହାକୁ?
ଶାଳୀ ମାଇକିନା। ଆଜ୍ଞା।
ଆରେ କୋଉ ଶାଳୀ?
ଆଉ ପ୍ରଥମ ସ୍ତ୍ରୀ କି ବାଡେଇ ବାଡେଇ ମାରିଲି, ଦ୍ୱିତୀୟ ସ୍ତ୍ରୀ କି ବି ବାଡେଇ ବାଡେଇ ମାରିଲି, ଏବେ ଗୋଟେ ଆଣିଛି କଲେଜ ପିଲାକୁ ଆଉ।
ମିଳୁଛି?
ଆଜ୍ଞା, କୁଆଡେ ଯାଇଥିଲା?
ମିଳୁଛି।
ବୁଲୁଛି। ଆଜି ସେ ଆସୁ, ତା ବୁଲାବୁଲିଟା ଏଇଥିରେ ଛାଡିବ।
ଆରେ
ଫିଲ୍ମ ଦେଖି। ଆଜ୍ଞା, କାହା ସାଥିରେ ଯାଉଥିଲେ କହିଲେ?
ଭିକାରୀ ଭାଇ।
ଭିକାରୀ ଭାଇ। ଆଜ୍ଞା, ସେ ତ ନାୟକ ସରକାର ତ ଭଲ ଏକ୍ସେଲ ଭିଡ଼ିକି ଯାଉଥିବେ ଆଉ। ଆଜ୍ଞା। ଲୁଗାପଟା ଆଣିଛି ନା, ଆଉ ଏପଟେ ମହାପାତ୍ରକୁ ଏପଟେ ପଣ୍ଡା, ଦି ଜଣ ଯାକ ଲୁଗାପଟା ଆଣିଛି, ସବୁ ସଫା କରିଦେବି ଆଉ। ମହାପାତ୍ର ଟିକେ ଅଧିକା ଆଣିଛି। ହଉ। ସାଆନ୍ତେ, ସାଆନ୍ତେ, ଏ ନୂଆ ମହାପାତ୍ରଙ୍କ ଲୁଗା ଆଗଟା କାଚିବା। ସେ ତ ବର୍ତ୍ତମାନ ରିଟାର୍ଡ ନଉଛନ୍ତି ନା, ଆଗ ତାଙ୍କ ଲୁଗାଟା କାଚିଲା, ଦକ୍ଷିଣା ବି ଆଗ ଦେବେ ଆଉ।
ଆଉ ମହାପାତ୍ର ଘର ବୋଲି ତ ଦେଇଛନ୍ତି ସଫା କରିବାକୁ।
ନୂଆ ଜିନିଷ,
ନୂଆ ଜିନିଷ, ନୂଆ ମହାପାତ୍ର ଫେରି ନୂଆ ଜିନିଷ। ସେ ଯୋଉ ପ୍ରକାର ଜିନିଷ ସବୁ ମୁହଁ ତଳକୁ ପୋତି ଦେବେ।
ଜିନିଷଟା କଣ? ଜିନିଷଟା କଣ?
ଦେଖିବା କଣଟା ଦେଇଛନ୍ତି।
ଦେଖି ଦେଖି ବାଗେଇକି ଦେଖା।
ଆରେ ସାନ୍ତେ, ମହାପାତ୍ର ଘର ଜିନିଷ ଫେରି ଦେଇଛନ୍ତି। ଶିବଙ୍କ ଠାରେ ଫେରି ଜଳ ଢାଳୁଛନ୍ତି, ଫେରି ଜିନିଷ ଦେଇଛନ୍ତି ସଫା କରିବାକୁ। ଦେଖିଲ, ଦେଖିଲ ଟିକେ।
ସନିଆ।
ଆଜ୍ଞା।
ବାଗେଇକି ତାକୁ ଭିତରେ ଫେରି।
ହଁ, ଭିତରେ ଦେବ ଆଜ୍ଞା।
ହଁ।
ଇଏ ଯୋଉ ପ୍ରକାର ଲୁଗାପଟା କେତେ ଦିନ ସଫା କରିନଥିଲେ ଆଉ ସବୁ ଯାକ ସ୍ମେଲ ହେଇଗଲାଣି।
ସଫା ହଁ। ହେଲାନି।
ଇଏ ଯୋଉ ପ୍ରକାର ଜିନିଷକୁ ପୁରା ଦେହ ମୁଣ୍ଡ ଦରଜ ଆଣିଛି ଗୋଟେ କାକେରା।
କାକେରା।
ମହାପାତ୍ର ବାବୁ ଆଗରେ ବସିଛନ୍ତି, ତାଙ୍କର ମୋର ଲଗେଇବୁ ଆଉ।
ଲଗେଇବେ।
ହଁ।
ହେଲେ ସନିଆ।
ଆଜ୍ଞା।
ଆଉ ତମ ଘର ଲୋକ?
ଘର ଲୋକ?
ହଁ।
ଘର ଲୋକ ଘରେ ଆସିବେ।
ଆସିବେ। ଦେଖିବା।
ଦେଖିବାନି? ଘର ଲୋକ ଆସିଲେ ଟିକେ ନିଶା ଟିକେ ନହେଲେ ଘର ଲୋକ ଆସିଲେ ଟିକେ ଦେଖା ଚାହାଁ ତାଙ୍କା ହବନି ଆଉ।
ହଁ, ଦେଖ।
ଏଠି ସାନ୍ତେ, ଚଳେଇକି ଦେଲି। କଣ ମୋ ସାନ୍ତେ, ଆପଣ ବୁଝିପାରୁନାହାନ୍ତି? ଜୁହାର ହେଲି ମୋ ସାନ୍ତେ। ହଁ ସାନ୍ତେ। କଣ ମୋ ସାନ୍ତେ, ମୋ ଗାଁ ମୁଣ୍ଡରେ ଟୋକାଙ୍କଠୁ ଶୁଣିଲି ଇଏ କୁଆଡେ ଗାଁକୁ ଆସିଛନ୍ତି। କଣ ମୋ ସାନ୍ତେ, ଆପଣ ବୁଝିପାରୁନାହାନ୍ତି? ମୁଁ ମୋ ଖାଲି ବାପା କଥା କହୁଥିଲି ମୋ ସାନ୍ତେ। ହଁ ସାନ୍ତେ। ଏଇଠି ସାନ୍ତେ, କଷି ବୟସରେ ବାହା ହୋଇଥିଲି ଯେ କୋଳରେ ଗୋଟେ ପିଲା ନାହିଁ କି ପିଚିକାଟେ ନାହିଁ। ଏଠି ସାନ୍ତେ, ତମେ ଜମାରୁ ଭିଡକୁ ହବନି। ପିଲାମାନେ ପୁଅ ଆଉ ପିଚିକା ମାନେ ଝିଅ।
ଜିନିଷଟା କଣ କହୁନା?
ଏଠି ସାନ୍ତେ, ଆପଣ ତାଙ୍କୁ ଦେଖିଥିଲେ କି? ଏଇପଟେ? ହଉ ସାନ୍ତେ, ମୁଁ ଦେଖୁଛି। ଏଠି ସାନ୍ତେ, ଖୋଜି ଖୋଜି ନା ମୋର ଢିଲା ହେଇଗଲାଣି। ହଁ ସାନ୍ତେ, ସେ ବାଡ଼ିଖିଆଟାକୁ କୋଉଠି ପାଇଲିନି। ନାଇଁ ସାନ୍ତେ। ହଉ ସାନ୍ତେ, ମୁଁ ଯାଉଛି, ମୋ ଘରକୁ ଯିବି। ଏଠି ସାନ୍ତେ, ମୋ ଘର କଣ ଖୋଲା ଅଛି? ହଁ ସାନ୍ତେ, ଦେଖୁନାହାନ୍ତି, ମୋ ଘର ଖୋଲା ଅଛି। ହଁ ସାନ୍ତେ, ହଉ ସାନ୍ତେ, ମୁଁ ଦେଖୁଛି। ଏଠି ସାନ୍ତେ, ମୋ ଘର ଭିତର ପଟୁ ବନ୍ଦ ଅଛି। ହଁ ସାନ୍ତେ। ହଉ ସାନ୍ତେ। ଆମ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଆମ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ଗଛର ପାଚିଲା ବେଲ, ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲା।
ଏଠି ସାନ୍ତେ, ଏ ବାଡ଼ିକାଠୁ ଜମାରୁ କବାଟ ଖୋଲିବନି। ନାଇଁ ସାନ୍ତେ। ହଉ ସାନ୍ତେ।
ସାନ୍ତେ, ଘର ଭିତରକୁ ଚୋର ପଶି ଆସିଲା ନା କଣ? ଆଜ୍ଞା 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 ଆଜ୍ଞା, ସେ ଯୋଉ ପ୍ରକାର ଗାଡି ଆକ୍ସିଡେଣ୍ଟ କଲା, ମୁହଁ ମୁଣ୍ଡ ଏକାଥରକେ ଯାଇଛି ଆଉ। ହଁ, ପୁରା ଯାଇଛି।
ଏ ମା, ଏ ତ ତାଙ୍କରି ପାଟି ଭଳି ଲାଗୁଛି।
ଓ ସାନ୍ତେ, କଣ ମୋ ଘର ଭିତରେ ଗୋଟେ ମାଇଟନ ଭଳିଆ ଶୁଭା ଯାଉଛି? ଆଉ ଦିଦି ଆସିଛନ୍ତି, ଆଉ ଭଲ ଅଣ୍ଡା ଦେବେ। ଆଉ
ଏଇଠି ତମ ନାଁଟି କଣ?
ମୋ ନା? ସାନ୍ତେ, କଣ ନାଁ ପଚାରିଲେଣି? କଣ ନାଁ କହିଦେବି? ମୋ ନାଁ ସନିଆ।
ଇ ମା, ମୋ ଗେରସ୍ତ ନାଁ ବି ସନିଆ।
ସାନ୍ତେ, କଣ ମୋ ନାଁ ସନିଆ, ଫେରି ତା କିରସ୍ତ ନାଁ ବି ସନିଆ?
ଏଇଠି ତମ ଗାଁ କୋଉ ଗାଁ?
ଗାଁ? ସାନ୍ତେ, କଣ ଗାଁ ପଚାରିଲେ ଫେରି? କଣ ମିଳିବ ବୋଧେ। ଆଉ ମୋ ନାଁ, ଗାଁ ନାଁ ହଉଛି ବୋଦାପଡା।
ଇ ମା, ମୋ ଶ୍ୱଶୁର ଘର ବି ଗୋଦାପଡା।
ବୋଦାପଡା? ସାନ୍ତେ, କଣ ସବୁ ମେଳ ଠିକ? ମୋ ଗାଁ ନାଁ ବୋଦାପଡା, ତା ଶ୍ୱଶୁର ଘର ବି ବୋଦାପଡା। ସାନ୍ତେ, ଦିଦି ତ ମୋ ଠିକଣା ନେଲେ, ଏଥର ଦିଦିଙ୍କ ଠିକଣା ଟିକେ ବୁଝିବା। ଆଉ ହଁ ଦିଦି, ତମ ନାଁଟି କଣ?
ଏଠି ସାନ୍ତେ, ଇଏ କଣ ମୋ ନାଁ ପଚାରୁଛି? ହଉ ସାନ୍ତେ, ମୁଁ କହୁଛି, ମୋ ନାଁ ସୁଲି।
ସୁଲି? ସାନ୍ତେ, ଆଉ ମୋ ସ୍ତ୍ରୀ ନାଁ ବି ସୁଲି। ସବୁବେଳେ ତ ଠିକ ହଉଛି। ହଉ ଦିଦି, ତାହେଲେ ତମ ଗାଁ ନାଁଟି କଣ?
ଏଠି ସାନ୍ତେ, ଇଏ କଣ ମୋ ଗାଁ ନାଁ ପଚାରିଲେଣି? ହଉ ସାନ୍ତେ, ମୁଁ କହୁଛି, ମୋ ଗାଁ ନାଁ ମାଇ ଛେଳି।
ମାଇ ଛେଳି? ସାନ୍ତେ, ମୋ ଶ୍ୱଶୁର ଘର ବି ପରା ମାଇ ଛେଳି। ଆମ ଗାଁ ହରି ହଇନା, ତାଙ୍କ ମେଳକ ସେ କେବେ ହେଲେ ଭୁଲ କରିବେନି। ଆଉ ଦିଦି, ଠିକଣା ତ ପାଇଲି, ହେଲେ ତମ ମୁହଁଟା ଟିକେ ଟେକିଲ।
ହଉ ଦେଖଉଛି, ତମେ ଦେଖ।
ସାନ୍ତେ, କଣ ମୁହଁ ଦେଖିଲେ ତାଙ୍କ ଓଢଣା ଦେଖିବି? ଓଢଣାଟା ଟିକେ ଟେକୁନ।
ମା, ତମେ
ସୁଲି, ଯାଇଥିଲୁ?
ଏଇଠି କରୁଛି।
ହଁ ସାନ୍ତେ, କେତେ ଦିନ ହେଲା ଦେଖା ଦର୍ଶନ ହେଇନି, ଗୋଟେ ଭଲ କିଣି ଆଶୀର୍ବାଦ ଦବ। ହଉ ସୁଲି, ତୁ ମଲା ପର୍ଯ୍ୟନ୍ତ
ଏ ବାଡ଼ିଖିଆ ମରିଗଲି।
ହେ ମରିଗଲୁ। ମହାପାତ୍ରଙ୍କ ଘର ଏତେ ବଡ ଲୁଗା ସଫା କଲେଇ, ସେ ଏପର୍ଯ୍ୟନ୍ତ ସୁଦ୍ଧା ଦକ୍ଷିଣା ଦେଇନାହାନ୍ତି। ମୁଁ କେତେ ପରିଶ୍ରମ କଲେଇ। ହେ, ତୁ ଏତେ ଆଡେ କଣ ବୁଲୁଛୁ? ତାଙ୍କ ସେବା କିଏ କରିବ?
ବାଡ଼ିଖିଆ ମୁଁ କରିବି।
ତୁ କରିବୁନୁ? ହେ, ରିଙ୍କ ଭାଇନା କହୁଛି ଯାଇକି କଣ ବଜାରରେ ମୋବାଇଲ ଧରିକି ହାଲୋ ହାଏ କରୁଛୁ।
ସେ ବାଡ଼ିଖିଆଟି।